ଦେଶ ଉପରେ ଏହାର ପ୍ରଭାବ ପଡ଼ିବ, ଆମ ଦେଶ ଉପରେ ଏହାର ପ୍ରଭାବ କ'ଣ ରହିବ, ତାକୁ ନେଇ ଅନେକ ଆଶଙ୍କା ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ଏବଂ ଏ ପରିସ୍ଥିତି ପାଇଁ ଆମ ଦେଶରେ କିଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବା ଆମେ କେଉଁ କେଉଁ କ୍ଷେତ୍ରରେ ପ୍ରଭାବିତ ହେବୁ, ସେ ସମ୍ପର୍କରେ ମଧ୍ୟ ଆମେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବୁ ଏବଂ ପୁରା ସୂଚନା ବା ଆଶଙ୍କା କ'ଣ ସବୁ ରହୁଛି ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ।
ସବୁଠାରୁ ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚିଛି ଯେ ଯୋଉ ଡ୍ରୋନ୍ ଆକ୍ରମଣ ହେଇଥିଲା, ଯୋଉ ମିସାଇଲ ଆକ୍ରମଣ ହେଇଥିଲା, ଗୋଟିଏ ନୁହେଁ 300ରୁ ଅଧିକ ମିସାଇଲ ଆଉ ଡ୍ରୋନ୍ ଆକ୍ରମଣ ହେଇଥିଲା ବୋଲି ଆଇଡିଏଫ୍ ସ୍ପଷ୍ଟ କରିଛି। ଏବଂ ଇସ୍ରାଏଲ ଉପରେ ଇରାନର ଯୋଉ ଆକ୍ରମଣ ଥିଲା, 300ରୁ ଅଧିକ ମିସାଇଲ, 300ରୁ ଅଧିକ ଡ୍ରୋନ୍ ଆଟାକ୍ ହେଇଥିଲା, ଯାହାକୁ Iron Dome, Israel Iron Dome protect କରିଛି। ଏବଂ ଆଇଡିଏଫ୍ କହିଛି ଯେ 99% ଅଫ୍
TVS XL 100 ପାଇଁ ସବୁ କିଛି ସହଜ। TVS XL 100 କେବଳ 100 ନୁହେଁ, 100 ଠାରୁ ଅଧିକ।
99 ଭାଗକୁ ଆକାଶ ମାର୍ଗରେ ଉଡ଼େଇ ଦିଆଯାଇଛି। ଏବଂ ଇସ୍ରାଏଲ ଉପରେ ଯୋଉ ଭୟଙ୍କର ଆକ୍ରମଣ ହେଇଥିଲା, ଆୟତୋଲା ଖମେନିଙ୍କ ନିର୍ଦ୍ଦେଶରେ ହେଇଥିଲା ବୋଲି କୁହାଯାଉଛି, ଯାହା ଇଣ୍ଟେଲିଜେନ୍ସରୁ ରିପୋର୍ଟ ମିଳିଛି।
ବିଲକୁଲ, ତେଣୁ ସମସ୍ତଙ୍କର ଚିନ୍ତା ବଢୁଛି ଏବଂ ଉଭୟ ପଟର ପ୍ରସ୍ତୁତିକୁ ଦେଖିଲେ ନିଶ୍ଚୟ ଏକ ବଡ଼ ଆଶଙ୍କା ସାମ୍ନାକୁ ଆସୁଛି। ଯେମିତି 200ରୁ ଅଧିକ ଡ୍ରୋନ୍ ଏବଂ ମିଜାଇଲ ବର୍ତ୍ତମାନ ଆଟାକ୍ ପାଇଁ ପ୍ରସ୍ତୁତ, ଅର୍ଥାତ୍ ଯେକୌଣସି ସମୟରେ ମଧ୍ୟ ଏକ ବଡ଼ ଧରଣର ଆଟାକ୍ ବା ଆକ୍ରମଣ ହୋଇପାରେ। ଏବଂ ଏତେ ବଡ଼ ଧରଣର ଯଦି ଆକ୍ରମଣ ହୁଏ ତାହେଲେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହେବ, ତାକୁ ନେଇ ମନରେ ଅନେକ ପ୍ରଶ୍ନ ଏବଂ ଆଶଙ୍କା ସୃଷ୍ଟି ହେଉଛି।
ଏବଂ ବଡ଼ କଥା ହେଉଛି ଏ ଯୋଉ ଆଇରନ୍ ଡୋମ୍ ଦ୍ୱାରା ଇସ୍ରାଏଲି ମିସାଇଲ ଗୁଡ଼ିକୁ ସବୁ ଧ୍ୱଂସ କରାଯାଇଛି, ଏଥିରେ କାହାର କିଛି ହୋଇନାହିଁ, କାରଣ ଆଇରନ୍ ଡୋମ୍ ହେଉଛି ଯୋଉ ପ୍ରୋଟେକ୍ସନ ସିଷ୍ଟମ ରହିଛି, ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ, ଏଥିରେ ସହଯୋଗ କରିଛନ୍ତି ୟୁଏସଏ ଆଉ ୟୁକେ। ଏବଂ ଏହି ଆଇରନ୍ ଡୋମ୍ ଟେକ୍ନୋଲୋଜି ଦ୍ୱାରା ଅଧିକାଂଶ ଇରାନୀ ମିସାଇଲକୁ ଧ୍ୱଂସ କରିଦିଆଯାଇଛି ଆକାଶ ମାର୍ଗରେ।
ବିଲକୁଲ, ଆମେ ଅତୀତରୁ ମଧ୍ୟ ଜାଣି ଆସୁଛେ କି ଇସ୍ରାଏଲ ନିଜ କ୍ଷେତ୍ରରେ ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ କେତେ ଆଗରେ ରହିଛି ଏବଂ ତାର ପ୍ରସ୍ତୁତି କିଭଳି ରହିଥାଏ। ତେଣୁ ଯେତେବେଳେ ଇରାନୀ ଡ୍ରୋନ୍ ଆକ୍ରମଣ କରାଗଲା, ସେସବୁକୁ ମଧ୍ୟ ଧ୍ୱଂସ କରିଦେଇଛି ଇସ୍ରାଏଲ, ଯାହାର କଡ଼ା ଜବାବ ଦେଇଛି ଇସ୍ରାଏଲ। ଏବଂ ଅନ୍ୟପଟେ ଇସ୍ରାଏଲ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ତେଣୁ ଏ ତିକ୍ତତା, ଗରମାଗରମି ପରିସ୍ଥିତି ଆହୁରି ବଢ଼ିବାରେ ଲାଗୁଛି।
ଏଇ ଯୋଉ ଜବାବ ଦେବା ପାଇଁ ବର୍ତ୍ତମାନ ନେତାନ୍ୟାହୁ ୱାର କ୍ୟାବିନେଟ ଡାକିଛନ୍ତି ଏବଂ ୱାର କ୍ୟାବିନେଟରେ ଟିଡବିଟ୍ ଡିସ୍କସନ ହେଇଛି ଯେ କିଭଳି ଭାବରେ ଏଇ ଯୋଉ ଇରାନିଆନ ଆଟାକକୁ ଜବାବ ଦିଆଯିବ, ଯୋଉଥିପାଇଁ ପ୍ରାରମ୍ଭିକ ଭାବରେ ନିଜର ଆକାଶପଥକୁ ନୋ ଫ୍ଲାଇଂ ଜୋନ୍ କରିଥିଲା ଇସ୍ରାଏଲ। ବର୍ତ୍ତମାନ ସେଇ ନୋ ଫ୍ଲାଇଂ ଜୋନ୍କୁ ସାମାନ୍ୟ ଭାବରେ ରିଲାକ୍ସ କରାଯାଇଛି, ଅର୍ଥାତ୍ ପୁଣି ଥରେ ଉଡ଼ାଣ ଆରମ୍ଭ ହୋଇଛି। ଏହା ଗୋଟେ ଯୋଉ ଯୁଦ୍ଧ ଷ୍ଟ୍ରାଟେଜି ବୋଲି ମଧ୍ୟ କୁହାଯାଉଛି।
ବିଲକୁଲ, ତା ସହିତ ସମସ୍ତ ପ୍ରକାର ବିମାନ ଚଳାଚଳକୁ ମଧ୍ୟ ବନ୍ଦ ରଖାଯାଇଛି। ଆମେ ଯେକୌଣସି ସମୟରେ ଦେଖେ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଏସବୁ ପଦକ୍ଷେପ ପ୍ରାଥମିକତା, ଅର୍ଥାତ୍ ଏସବୁ ପଦକ୍ଷେପ ନିଆଯାଏ। ତେଣୁ ବର୍ତ୍ତମାନ ସବୁ ଜାଗାରେ ବିମାନ ଉଡ଼ାଣକୁ ବନ୍ଦ କରାଯାଇଛି। ତା ସହିତ ବିଡେନଙ୍କ ସହିତ କଥା ହୋଇଛନ୍ତି ନେତାନ୍ୟାହୁ। ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି, ଯିଏକି ବିଶ୍ୱକୁ ଲିଡ୍ କରନ୍ତି ବା ବିଶ୍ୱର ନେତୃତ୍ୱ ନିଅନ୍ତି କହିଲେ ଭୁଲ ହେବ ନାହିଁ, ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ତେଣୁ ଏ କଥାବାର୍ତ୍ତା ଆଲୋଚନା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଇଡିଏଫ୍ର ବଡ଼ ପ୍ରସ୍ତୁତି ବର୍ତ୍ତମାନ ଯେକୌଣସି ପରିସ୍ଥିତିର ମଧ୍ୟ ଜବାବ ଦେବା ପାଇଁ, ସେ ସମ୍ପର୍କରେ ମଧ୍ୟ ଜୋ ବାଇଡେନଙ୍କ ସହିତ ଆଲୋଚନା କରିଛନ୍ତି ନେତାନ୍ୟାହୁ।
ଏବଂ ବିଡେନ କହିଛନ୍ତି ଯେ ଆମେ ତୁମ ସହିତ ଲୁହାର ପ୍ରାଚୀର ଭଳି ଛିଡ଼ା ହେଇ ରହିବୁ, ଅର୍ଥାତ୍ ତୁମ ଉପରକୁ ଆସୁଥିବା ସମସ୍ତ ଆକ୍ରମଣକୁ ଆମେ ଅଟକେଇବୁ। ଖାଲି ସେତିକି ନୁହେଁ, ଲୁହାର ପ୍ରାଚୀର ଭଳି ଛିଡ଼ା ହେବା ସହିତ ଆଉ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତୁମ ସହିତ ସମସ୍ତ ପରିସ୍ଥିତିରେ ରହିବୁ। ଏବଂ ବଡ଼ କଥା ହେଉଛି ଉତ୍ତର ଭାଗରେ ଯୋଉ ଗୋଲାନ ହାଇଟ୍ସ ରହିଛି, ଯୋଉଟା ସିରିଆକୁ ଲାଗିଛି, ଇସ୍ରାଏଲ ସେଇ ପାର୍ଟରେ ରୁଷୀୟ ସେନା ବର୍ତ୍ତମାନ ଆଲର୍ଟ ମୋଡରେ ରହିଛନ୍ତି, ଅର୍ଥାତ୍ ଯଦି ୟୁଏସଏ ଇଣ୍ଟରଫିୟର କରେ ତାହେଲେ ରୁଷୀୟ ସେନା ମଧ୍ୟ ଆକ୍ସନକୁ ଆସିବ ବୋଲି ପୁତିନ ବି ସୂଚନା ଦେଇଛନ୍ତି।
ବିଲକୁଲ, ଏବଂ ଆମେ ଯାହା ଦେଖିଥିଲେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି, କାରଣ ଦୁଇ ଦେଶ ମଧ୍ୟରେ ଯେତେବେଳେ ଲଢ଼େଇ ହେବ, ଦୁଇ ଦେଶ ସପକ୍ଷରେ ଅନେକ ଦେଶ ବାହାରିବେ ଏବଂ ତାପରେ ଦୁଇଟି ଗୋଷ୍ଠୀରେ ପରିଣତ ହୁଅନ୍ତି ଏବଂ ବିଶ୍ୱଯୁଦ୍ଧ ଆଡ଼କୁ ମୁହାନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ତାର ଗୋଟେ ପଦଧ୍ୱନି ବା ତାର ଗୋଟେ ସଂକେତ ମିଳୁଛି କହିଲେ ଭୁଲ ହେବ ନାହିଁ ବିକ୍ରମ।
ଏ ଯୋଉ ମଧ୍ୟପ୍ରାଚ୍ୟର ଯୋଉ ବଡ଼ ଟେନସନ ବା ଯୋଉ ଏସ୍କାଲେସନ ହେଇଛି ବା ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ମିଳିତ ଜାତିସଂଘର ଯୋଉ ସିକ୍ୟୁରିଟି କାଉନସିଲ ରହିଛି ତାର ଜରୁରୀ ବୈଠକ ଡକାଯାଇଛି। ଏବଂ ଏଇ ଯୋଉ ମିଳିତ ଜାତିସଂଘର ସିକ୍ୟୁରିଟି କାଉନସିଲ ହେଉଛି ସେଇ ଟପ୍ 5 ଯେଉଁମାନେ ରହିଛନ୍ତି, ଯାହାଙ୍କ ପାଖରେ ଭିଟୋ ପାୱାର ରହିଛି ଏବଂ ସମସ୍ତ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରମାନଙ୍କର ଯେଉଁମାନେ ବିଗ୍ ପାୱାର୍ସ ରହିଛନ୍ତି, ବିଗ୍ ଫାଇଭ ବୋଲି ଯାହାକୁ କୁହାଯାଏ, ତାଙ୍କର ଗୋଟେ ସଂଗଠନ। ଏବଂ ସେଥିରେ ସେମାନଙ୍କ ସହିତ ଆଉ କେତେକ ବଡ଼ ସଂଗଠନ ରହିଛନ୍ତି ଯେଉଁମାନେ ହୁଏତ ବିଶ୍ୱର ରାଜନୀତି, ରଣନୀତି ଏବଂ କୂଟନୀତିକୁ ବା ଅର୍ଥନୀତିକୁ ନିୟନ୍ତ୍ରଣ କରନ୍ତି। ତେଣୁ ବର୍ତ୍ତମାନ ଯାହା କୁହାଯାଉଛି, ଏଇ ଯୋଉ ଏସ୍କାଲେସନ, ଏଇ ଯୋଉ ଯୁଦ୍ଧ, ଏ ଯୁଦ୍ଧ ବର୍ତ୍ତମାନ ଆହୁରି ଭୟଙ୍କର ହେବାକୁ ଯାଉଛି ଆଗାମୀ ସମୟରେ, ଯାହାର ସୂଚନା ବର୍ତ୍ତମାନ ଠାରୁ ମିଳିଲାଣି।
ପ୍ରଫେସର ଶତପଥୀ, ଆମେ ଆଲୋଚନା କରୁଥିଲେ ଆମ ଦେଶ ଉପରେ ଏହାର କ'ଣ ସବୁ ପ୍ରଭାବ ପଡ଼ିପାରେ ଏବଂ ଆମ ଦେଶ କେତେ ପ୍ରଭାବିତ ହେବ, ଆପଣଙ୍କର ଆଶଙ୍କା ସବୁ କ'ଣ ସୃଷ୍ଟି ହେଉଛି?
ଦେଖନ୍ତୁ, ଭାରତ ବର୍ତ୍ତମାନ ଆଉ ଯେ ତାର ଯେଉଁ ଇମେଜଟା ସେଟା କେବଳ ଭାରତ ଭିତରେ ଆଉ ସୀମିତ ହେଇକି ନାହିଁ ବା ଯେଉଁ ଭାରତର ଯେଉଁ ଆମର ଉପଖଣ୍ଡ ତା ଭିତରେ ମଧ୍ୟ ନାହିଁ। ବର୍ତ୍ତମାନ ଗୋଟିଏ ମେଜର ପାୱାର ଇଣ୍ଡିଆ, ବର୍ତ୍ତମାନ ଗୋଟିଏ ମେଜର ପାୱାର। ତେଣୁ ଭାରତର ଏଇ ଯେଉଁ ଛବି, ସେଇଟା କେମିତି ପ୍ରତ୍ୟେକ ଯୁଦ୍ଧରେ ବା ଯେକୌଣସି ଘଟଣା ଘଟିଲେ ବିଶ୍ୱର ଯେକୌଣସି କୋଣରେ ମଧ୍ୟ ଯେ ଭାରତ ସେଥିରେ ଗୋଟିଏ ଭୂମିକା ନେଉଛି। ଏବଂ ଏଇଥିରେ ମଧ୍ୟ ସବୁବେଳେ ଭାରତ ଶାନ୍ତିପ୍ରିୟ ଦେଶ ଏବଂ ଭାରତ ବାରମ୍ବାର କହି ଆସିଛି ଯେ ଇସ୍ରାଏଲକୁ ମଧ୍ୟ ହମାସକୁ ମଧ୍ୟ ବାରମ୍ବାର ସେମାନେ ଆପିଲ କରି ଆସିଛନ୍ତି ଯେ ଯୁଦ୍ଧ ବନ୍ଦ କରାଯାଉ। ତେବେ ଭାରତ ଉପରେ ଦୁଇଟି ପ୍ରଭାବ ପକାଇବ, ଆପଣ ଲକ୍ଷ୍ୟ କରିଥିବେ।
ମୁଁ ଟିକେ ସାର୍, ଆପଣଙ୍କ ଆନ୍ସରକୁ ଯିବା ପୂର୍ବରୁ ଟିକେ ଛୋଟ ସୂଚନା ଦେଇଯାଉଛି, ଯାହା ଅପଡେଟ୍ ଆସିଛି। ବର୍ତ୍ତମାନ ଇସ୍ରାଏଲର ଯୋଉ ଇଣ୍ଟେଲିଜେନ୍ସ ରହିଛି, ସେ ମୋସାଦ ବର୍ତ୍ତମାନ କହିଛି ଯେ ଯୋଉ ପ୍ରପୋଜାଲ ଦିଆଯାଇଥିଲା ବର୍ତ୍ତମାନ ଗାଜାରେ ଟ୍ରୁସ୍ ପାଇଁ, ଯୋଉ ଇଣ୍ଟରନ୍ୟାସନାଲ କିଛି କମ୍ୟୁନିଟି ରହିଛନ୍ତି ବା ବଡି ରହିଛନ୍ତି, ଯୋଉମାନେ ଗାଜାରେ ଶାନ୍ତି ସ୍ଥାପନ ପାଇଁ କଥାବାର୍ତ୍ତା କରୁଥିଲେ, ଏବଂ ବର୍ତ୍ତମାନ ତାଜା ଅପଡେଟ୍ ହଉଛି, ବର୍ତ୍ତମାନ ଏଇ ମାତ୍ର ଆସିଥିବା ଖବର ହଉଛି ଯେ ମୋସାଦ ଏବଂ ଗାଜାରେ ଯୋଉମାନେ ରହିଛନ୍ତି ହମାସ, ୟା ଭିତରେ ଯୋଉ ଶାନ୍ତି କଥାବାର୍ତ୍ତା ପାଇଁ ଇଣ୍ଟରନ୍ୟାସନାଲର କିଛି ବଡି ବା କିଛି ସଂସ୍ଥା ଚେଷ୍ଟା କରୁଥିଲେ, ତାକୁ ହମାସ ପ୍ରତ୍ୟାଖ୍ୟାନ କରିଛି।
ମନା
ଅର୍ଥାତ୍ ଗାଜାରେ ବି ସାଇମଲଟେନିୟସଲି ଲଢେଇ ଜାରି ରହିବ, ଯାହା ଖବର ଆସୁଛି। ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ।
ସେଟା ନାଇଁ, ସେଟା ବିଫଳ ହେଇଛି। ତାର କାରଣ ହେଉଛି ପୁଣି ନୂଆ କଣ୍ଡିସନ ପୁଣି ଦେଇଛି ହମାସ, ପୁଣି ନୂଆ କଣ୍ଡିସନ ରଖିଛି ଇସ୍ରାଏଲ ପାଖରୁ, ଇସ୍ରାଏଲ ସେଟାକୁ ମନା କରିଦେଇଛି।
ଆଜ୍ଞା।
ଏ ହେଲା ଗୋଟେ କଥା। ନା, ଭାରତ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ତାର ଆପଣ ଲକ୍ଷ୍ୟ କରିଥିବେ ଗତକାଲି ମଧ୍ୟ ଏଇ ଯେଉଁ ଯୁଦ୍ଧ ପୂର୍ବରୁ ଯେ ଇସ୍ରାଏଲର ତାର ଆମର ଯେଉଁ ଭାରତୀୟ ଦୂତାବାସ ଅଛି, ସେଇଥିରେ ସମସ୍ତଙ୍କୁ ମଧ୍ୟ ଆଡ଼ଭାଇଜରୀ ଜାରି କରାହେଇଛି ସବୁ ଭାରତୀୟମାନଙ୍କୁ ଯେ ସେମାନେ ସାବଧାନ ରୁହନ୍ତୁ ଏବଂ ସେମାନେ ତାଙ୍କର ରେଜିଷ୍ଟର କରନ୍ତୁ ତାଙ୍କର ନାଁ ଆଉ ଫୋନ୍ ନମ୍ବର, ସେମାନେ ଯଦି ଦରକାର ପଡ଼େ କେମିତି ତାଙ୍କୁ ଇଭାକୁଏଟ୍ କରାଯିବ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଜାତିସଂଘରେ ମଧ୍ୟ ଯେ ଗତ ଥରରୁ ଯେମିତି ହେଇଥିଲା, ସେ କାରଣ ଯେ ଆବଷ୍ଟେନ୍ କରିଥିଲା ସେ ଜାତିସଂଘର ଯେଉଁ ଆଲୋଚନାରୁ, ତାର ସେ କହିବା କଥା ହେଲା ଯେ ଆମେ ଚାହୁଁଛୁ ଯେ ଦୁଇ ପକ୍ଷ ଯୁଦ୍ଧ ତରଫ, ତେଣୁ ଏଇଟା କେବଳ ନୁହେଁ ଯେ ହମାସକୁ ଗାଳି ଦେବୁ ବା ହେଉଛି ଯେ ଇସ୍ରାଏଲକୁ ଗାଳି ଦେବୁ, ଏଇଟା ହେଉଛି ତାର ନୁହେଁ, ଆମେ ଚାହୁଁଛୁ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ହେଉ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା ଏହାର ଅର୍ଥନୈତିକ ଇମ୍ପାକ୍ଟ ମଧ୍ୟ ପଡ଼ିବ, ପ୍ରଭାବ ମଧ୍ୟ ପଡ଼ିବ।
ପ୍ରଭାବ ଆଜ୍ଞା।
କାରଣ ଦେଖନ୍ତୁ, 60% ଭାରତର ଯେତିକି ରିକ୍ୱାରମେଣ୍ଟ, 60ରୁ ଅଧିକ ଯେ ପରସେଣ୍ଟର ଆମର ତେଲ ଆମଦାନୀ କରାଯାଏ ଏବଂ ମୁଖ୍ୟତଃ କରାଯାଏ ଯେ ମଧ୍ୟପ୍ରାଚ୍ୟରୁ କରାଯାଏ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯେଉଁ କଥା କହୁଥିଲେ 100 ଟଙ୍କାରୁ ଅଧିକ ଗୋଟିଏ ଦିନ ଭିତରେ ସେମାନେ ବଢ଼େଇ ଦେଇ ସାରିଲେଣି ବ୍ୟାରେଲ ପିଛା, ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ ଭାରତ ଉପରେ। ହୁଏତ ଏବେ ନିର୍ବାଚନ ପାଇଁ ବର୍ତ୍ତମାନ ଯେଉଁ ଯେ ତେଲର ଦର ସ୍ଥିର କରିକି ରଖାଯାଇଛି, ତା ନହେଲେ ମୋତେ ଲାଗୁନି ଯେ ଏ ପରିସ୍ଥିତିରେ ଯେ ଭାରତ ଉପରେ ଯେ ତେଲର ପ୍ରଭାବ ଯେ ପଡ଼ିବ ନାହିଁ,
ଅର୍ଥାତ୍ ବର୍ତ୍ତମାନ ନହେଲେ ମଧ୍ୟ ନିକଟ ଭବିଷ୍ୟତରେ ଏହାର ପ୍ରଭାବ ଅତି ଶୀଘ୍ର ପଡ଼ିବା ପାଇଁ ଯାଉଛି।
ନିଶ୍ଚିତ ନିଶ୍ଚିତ ଭାବରେ ପଡ଼ିବ। ଗଲା ଚତୁର୍ଥ କଥା ହେଲା ଯେ ଭାରତର ମଧ୍ୟ ଗୋଟିଏ ରୋଲ୍ ରହିଛି, ମଧ୍ୟପ୍ରାଚ୍ୟ କେବଳ ନୁହେଁ ଯେ ୟୁରୋପୀୟ ଦେଶ ଏବଂ ଆମେରିକା ସାଙ୍ଗରେ ଯେଉଁ ଆମର ଯେଉଁ ବନ୍ଧୁତା, ମୋଦିଙ୍କର ବ୍ୟକ୍ତିଗତ ବନ୍ଧୁତା ହେଉ ବା ଭାରତର ଯେଉଁ କୂଟନୈତିକ ବନ୍ଧୁତା ଯେଉଁ ରହିଛି ଯେ, ତେଣୁ ତାର ପ୍ରଭାବ ମଧ୍ୟ ପଡ଼ିବ। ଆପଣ ଦେଖନ୍ତୁ, ଯେକୌଣସି ଦେଶରେ ଯେଉଁଠି ବି ଯୁଦ୍ଧ ହେଉନା କାହିଁକି ତାର ପ୍ରଭାବ ବର୍ତ୍ତମାନ ମଡର୍ଣ୍ଣ ୱାରଫେୟାରଟାର ତାର ଯେଉଁ ଇମ୍ପାକ୍ଟଟା ଏତେ ସୁଦୂର ପ୍ରସାରୀ ଯେ ଏ ଯୁଦ୍ଧ କେବେ ସରିବ କହି ହୁଏନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏ ଯୁଦ୍ଧର ପ୍ରଭାବ, ଗୋଟିଏ ଜାଗାରେ ଯୁଦ୍ଧ ହେଲେ ସାରା ବିଶ୍ୱରେ ତାର ପ୍ରଭାବ ମଧ୍ୟ ପଡ଼େ, ଅର୍ଥନୈତିକ, କୂଟନୈତିକ ଏବଂ ସାମରିକ, ଏ ତିନିଟା ଯାକର ପ୍ରଭାବ ପଡ଼େ ଏବଂ ପଡ଼ୁଛି ମଧ୍ୟ। ଏବଂ ଭାରତ ଏ ଯେଉଁ ଇସ୍ରାଏଲ ହମାସର ଯୁଦ୍ଧ ହେଉ ବା ରୁଷିଆର ଆଉ ୟୁକ୍ରେନର ଯୁଦ୍ଧ ହେଉ, ଯେକୌଣସି ଯୁଦ୍ଧରେ ତାର ପ୍ରଭାବ ନିଶ୍ଚୟ ପଡ଼ିବ।
ବିଲକୁଲ, କେବଳ ଅର୍ଥନୀତି ଯେ ପ୍ରଭାବିତ ହେବ ତା ନୁହେଁ, ତା ସହିତ ଗୋଟେ ବିଶ୍ୱରେ ମଧ୍ୟ ଅସ୍ଥିରତା ସୃଷ୍ଟି ହେବ। ଏବଂ ଭାରତ ସର୍ବଦା ଯୁଦ୍ଧ ବିପକ୍ଷରେ ହିଁ ଯାଏ, ଅର୍ଥାତ୍ ଯୁଦ୍ଧକୁ କେବେ ମଧ୍ୟ ସମର୍ଥନ କରିନି। କିଭଳି ଭାବରେ ଶାନ୍ତି ଫେରିବ ତାହା ସର୍ବଦା ଭାରତର ପ୍ରାଥମିକତା ବା ଆଭିମୁଖ୍ୟ ହୋଇ ରହିଆସିଛି। ଆମେ ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ମଧ୍ୟ ଭାରତର ସେଇ ଷ୍ଟାଣ୍ଡ ବା ସେଇ ଆଭିମୁଖ୍ୟ ଦେଖିଥିଲେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଏ ଜାଗାରେ ଭାରତର ଷ୍ଟାଣ୍ଡ କ'ଣ ହୋଇପାରିବ ଶାନ୍ତି ଫେରାଇବା?